ମାଧବ ବେହେରା, ସମାଜ ପ୍ରତିନିଧି, ଖଲ୍ଲିକୋଟ। ଶିଲା ପଟ୍ଟନାୟକଙ୍କ ବିୟୋଗରେ, ଅକାଳ ବିୟୋଗରେ ଖଲ୍ଲିକୋଟର ସାମ୍ବାଦିକ ସଂଘ, ଖଲ୍ଲିକୋଟର ସମସ୍ତ ସାମ୍ବାଦିକ ଦୁଃଖିତ, ମର୍ମାହତ ଓ ବ୍ୟଥିତ। କାରଣ ସେ ଜଣେ ଆଗଧାଡ଼ିର ସାମ୍ବାଦିକା ଥିଲେ। ସିଏ ଘର ଘର ବୁଲି ବହୁତ ସୃଜନଶୀଳ ସମ୍ବାଦ ତିଆରି କରନ୍ତି ଏବଂ ବହୁତ ସମସ୍ୟା ଲୋକଲୋଚନକୁ ଆଣିବାର ସିଏ ସାମର୍ଥ୍ୟ ତାଙ୍କର ଥିଲା। କିନ୍ତୁ ପରିବହନ ବିଭାଗର ଅଦୂରଦର୍ଶିତା ଯୋଗୁଁ ଆଜି ଜଣେ ସାମ୍ବାଦିକର ପ୍ରାଣ ପଳେଇଲା। କାରଣ ବାରମ୍ବାର ରାସ୍ତା କଡ଼ରେ ହମ୍ପସ, ଗଣ୍ଡା ଗଣ୍ଡା ହମ୍ପସ ରଖିବା ଏବଂ ବାଲି ପକାଇବା, ପାହାଡ଼ ଭଳିଆ ବାଲି ପକାଇବା, ଯାହାଫଳରେ ସେ ବାଲିରେ ପଡ଼ିକିରି ତାଙ୍କର ଜୀବନ ଯାଇନଥାନ୍ତା। କିନ୍ତୁ ବାଲିରେ ପଡ଼ିଯିବା ପରେ ଯେଉଁ ଟ୍ରକ୍, ଯେଉଁ ବସ୍ ଚକୁଡ଼ି ଦେଲା, ତା ଫଳରେ ତାଙ୍କର ଅତ୍ୟନ୍ତ ମର୍ମାହତ ଅବସ୍ଥାରେ ତାଙ୍କ ଜୀବନ ପଳେଇଲା। ତେଣୁ ତାଙ୍କର ପରିବାରକୁ ତୁରନ୍ତ ସହାୟତା ପ୍ରଦାନ କରିବା ସହ ପରିବହନ ବିଭାଗକୁ ମଧ୍ୟ ଦଣ୍ଡିତ କରିବା ଆବଶ୍ୟକତା ରହିଛି। କାରଣ ପରିବହନ ବିଭାଗ ଏତିକି ଅଦୂରଦର୍ଶିତା ଏବଂ ଅନିୟମିତ କାର୍ଯ୍ୟ କରୁଛି, ସେଥିପାଇଁ ସବୁବେଳେ ଲୋକମାନେ, ରାସ୍ତା କଡ଼ର ଲୋକମାନେ ହଇରାଣ ହେଉଛନ୍ତି, ରାସ୍ତାରେ ଯାତାୟାତ କରୁଥିବା ଗାଡ଼ିମାନେ ହଇରାଣ ହେଉଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ସରକାର ଆପଣଙ୍କର କଳାକାର ଭତ୍ତା, କିନ୍ନରମାନଙ୍କ ପିତାମାତାଙ୍କୁ ଭତ୍ତା ଏବଂ ତାଙ୍କର ଦରମା ବୃଦ୍ଧି କରିବା ପାଇଁ ପଇସା ମିଳୁଛି, ସୁଭଦ୍ରା ଯୋଜନା ପାଇଁ ପଇସା ମିଳୁଛି। କିନ୍ତୁ ସାମ୍ବାଦିକମାନେ ପ୍ରେଷ୍ଟିଜ ପେନସନ୍ ଏବଂ ପ୍ରୋଟେକ୍ସନ୍ ପାଇଁ ଯେଉଁ ଦାବି କରୁଛନ୍ତି, ସେ ଦାବିର ସାମାନ୍ୟ ତିଳେ ମଧ୍ୟ ସମାଧାନ ହେଇପାରୁନି। କିନ୍ତୁ ବର୍ଷ ବର୍ଷ ସଂଖ୍ୟା ବିତିଲାଣି। 25 ବର୍ଷ ବିଜେଡ଼ି ସରକାର ଗଲା, ବର୍ତ୍ତମାନ 2 ବର୍ଷ ହେଲା ବିଜେପି ସରକାର ଆସିଛି, କିନ୍ତୁ ସାମ୍ବାଦିକର ସମସ୍ୟାକୁ ସେ ତିଳେ ମାତ୍ର ଖାତିରି କରୁନାହାନ୍ତି।
ଚତୁର୍ଥ
ସାମ୍ବାଦିକମାନେ ପୁରାପୁରି ଅସୁରକ୍ଷିତ ବ୍ୟବସ୍ଥା ଭିତରେ କାମ କରୁଛନ୍ତି। ରାତିରୁ ରାତି ପର୍ଯ୍ୟନ୍ତ ସେମାନେ କଷ୍ଟ ପଡ଼ୁଛନ୍ତି। ଏମାନେ ସେମାନଙ୍କ ସମସ୍ୟା ବହୁତ ଜର୍ଜରିତ ଓ ଦୁଃଖିତ। ତାଙ୍କର ପରିବାର ଅଛି, ତାଙ୍କର ବିଭିନ୍ନ ପ୍ରକାର ପିଲା କୁଟୁମ୍ବ ଅଛି, ତାଙ୍କର ସ୍ୱାସ୍ଥ୍ୟ ଅଛି। ତେଣୁକୁ ସରକାର ତାଙ୍କ ପାଇଁ ଗୋଟେ ଦୁର୍ଘଟଣା ବୀମା କରିବା ନିହାତି ଆବଶ୍ୟକ ଅଛି ଏବଂ ଯେଉଁ ଗୋପବନ୍ଧୁ ବୀମା ଯୋଜନା କରିଛନ୍ତି, 5 ଲକ୍ଷରୁ 10 ଲକ୍ଷ ଟଙ୍କା ବୃଦ୍ଧି କରିବା ଆବଶ୍ୟକତା ରହିଛି। ତା ସହିତ ସେମାନଙ୍କର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। କାରଣ ସାରା ଭାରତରେ ପ୍ରାୟ 15ଟା ରାଜ୍ୟ ସାମ୍ବାଦିକମାନଙ୍କ ସମସ୍ୟାକୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, କିନ୍ତୁ ଆମର ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଶୋଇ ରହିଛି, ସାମ୍ବାଦିକତା ବୁଝିପାରୁନି କିଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ସାମ୍ବାଦିକ ସମସ୍ୟାକୁ ଗୁରୁତର ସହ ବିଚାର କରନ୍ତୁ।
ମନମୋଦନ ସାହୁ, ସମ୍ବାଦ ପ୍ରତିନିଧି, ଖଲ୍ଲିକୋଟ ବ୍ଲକ। 6 ତାରିଖ ଦିନ ଏକ ଅକାଳ ବିୟୋଗ ଘଟିଛି। ଆମର ଅଗ୍ରଣୀ ନ୍ୟୁଜ୍ 7ର ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ଯେଉଁ ଅକାଳ ବିୟୋଗରେ ଖଲ୍ଲିକୋଟ ପ୍ରେସ୍ କ୍ଲବ ଓ ମିଡ଼ିଆ କ୍ଲବ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲେ, ଯେଉଁଠାରେ ଖଲ୍ଲିକୋଟର ସମସ୍ତ ଅଗ୍ରଣୀ ସାମ୍ବାଦିକ, କର୍ତ୍ତବ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଆଜି ଏକ ଦୁଃଖଦ ଘଟଣା, ଏକ ସଡ଼କ ଦୁର୍ଘଟଣାରେ ଶିଲା ପଟ୍ଟନାୟକଙ୍କ ମୃତ୍ୟୁକୁ ଖଲ୍ଲିକୋଟ ସାମ୍ବାଦିକ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲେ, ଯେଉଁଟାକି ସମସ୍ତ ସାମ୍ବାଦିକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ସରକାରଙ୍କ ଉପରେ ସବୁ ସାମ୍ବାଦିକଙ୍କ ତରଫରୁ ଏକ ଦାବି ଉପସ୍ଥାପନା ହେଇଥିଲା। ସମସ୍ତ ବର୍ଗର ଲୋକଙ୍କ ପାଇଁ କୌଣସି ଜନକଲ୍ୟାଣ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ଏକ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପାଇଁ କିଛି ହେଲେ ଅନୁକମ୍ପା ରାଶି ନାହିଁ, ଯଦ୍ୱାରା ଏକ ଗରିବ ନିଷ୍ପେଷିତ ସାମ୍ବାଦିକ କିପରି ଚଳିବ, ତାର ବାପା ମା, ତାର କୁନି ଛୁଆଟେ କିପରି ବଞ୍ଚିବ? ସେଥିପାଇଁ ମୁଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛି। ମୋର ଦାବି ଉପସ୍ଥାପନ, ଖଲ୍ଲିକୋଟର ସାମ୍ବାଦିକ ସଂଘଙ୍କ ତରଫରୁ ଦାବି ଉପସ୍ଥାପନ କରୁଛି, ସ୍ୱର୍ଗତା ପଟ୍ଟନାୟକଙ୍କ ପାଇଁ କିଛି 1 କୋଟି ଟଙ୍କାର ସାମ୍ବାଦିକ ସହାୟତା ରାଶି ଘୋଷଣା କରନ୍ତୁ, ଯାହା ତାଙ୍କ ପାଇଁ ପ୍ରକୃତ ସମ୍ବେଦନା ହେବ।